କମିଶନର ବାଣ୍ଟିଲେ ମାସ୍କ। ହଁ, ଏ ଘଟଣାଟି ଘଟିଛି ଆପଣଙ୍କର ପଟିଆ ଛକ ବ୍ଲକିଂ ପଏଣ୍ଟରେ, ଯେଉଁଠି ନିଜେ ପୋଲିସ କମିଶନର ଗାଡ଼ିରେ ଆସିଲେ, ବ୍ଲକିଂ ପଏଣ୍ଟରେ ଥିବା ଟ୍ରାଫିକ୍ ଏବଂ ସୁରକ୍ଷା କର୍ମଚାରୀଙ୍କ ପାଖରେ ଓହ୍ଲାଇଲେ ଏବଂ ସିଧାସଳଖ ସେଇଠି ନିଜ ପାଖରେ ଥିବା N95 କିଛି ମାସ୍କକୁ ତାଙ୍କୁ ଦେଲେ ଏବଂ ତାଙ୍କୁ ମାସ୍କ ପିନ୍ଧିବା ପାଇଁ ମଧ୍ୟ ପରାମର୍ଶ ଦେଲେ ଏବଂ N95 mask ପିନ୍ଧି ନିଜର କର୍ତ୍ତବ୍ୟ ତୁଲାଇବା ପାଇଁ କହିଲେ। ତ ଗୋଟିଏ ପଟେ କୋଭିଡ଼କୁ ନେଇକି, ସଂକ୍ରମଣକୁ ନେଇ ଯେଉଁଭଳି ଭାବରେ ମାନେ ଚିନ୍ତା ବଢ଼େଇଛି ଏବଂ ଯେଉଁଭଳି ଭାବରେ ତା'ର ସଂକ୍ରାମକ ରୂପ ଆହୁରି ଦିନକୁ ଦିନ ଭୟାବହ ହେଉଛି, ଅନ୍ୟପଟେ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସୁରକ୍ଷା କର୍ମଚାରୀ, ସେମାନେ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, କଣ୍ଟାକ୍ଟରେ ଆସୁଛନ୍ତି। ତେଣୁ ସେମାନେ କେମିତି ସୁରକ୍ଷିତ ରହିବେ ସେଟାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ସେମାନେ ମଧ୍ୟ ଆଫେକ୍ଟ ହେଇଛନ୍ତି। କମିଶନର ପୁଲିସର ତଥ୍ୟ କହୁଛି କି ପାଖାପାଖି 200ରୁ ଅଧିକ ପୁଲିସ ଷ୍ଟାଫ୍ କୋଭିଡ଼ରେ ସଂକ୍ରମିତ ହେଲେଣି। ତେଣୁ ପୋଲିସ ଯେଉଁମାନେ ନାକାରେ ଯେଉଁମାନେ ରହୁଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ ଏବଂ ଡ୍ୟୁଟି ମଧ୍ୟ, ଅନ୍ୟପଟେ ଡ୍ୟୁଟି ମଧ୍ୟ ଠିକ୍ ରୂପେ କେମିତି କରିବେ ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଆଜି ପୋଲିସ କମିଶନର ବିଭିନ୍ନ ବ୍ଲକିଂ ପଏଣ୍ଟକୁ ବୁଲିକି ଯାଞ୍ଚ କରୁଥିଲା ବେଳେ ନଜରକୁ ଆସିଲା କି କିଛି ପୋଲିସ ଷ୍ଟାଫ୍ ମାସ୍କ ପିନ୍ଧି, ରୁମାଲ ପିନ୍ଧିଥିଲେ, ରୁମାଲ ଏବଂ ନର୍ମାଲ ମାସ୍କ ପିନ୍ଧିଥିଲେ। ତ ନିଜ ପାଖରେ ଥିବା N95 ମାସ୍କକୁ ତାଙ୍କୁ ଦେଲେ ଏବଂ ତାଙ୍କୁ କହିଲେ କି ଏଇ ମାସ୍କ ପିନ୍ଧିବା ପାଇଁ ତାଙ୍କୁ ପରାମର୍ଶ ମଧ୍ୟ ଦେଲେ। ତ ନିହାତି ଭାବରେ ଜଣେ ପୋଲିସ କମିଶନର ନିଜେ ଯେତେବେଳେ ତଦାରଖ କରୁଛନ୍ତି, ନିଜେ ଯେତେବେଳେ ଯାଞ୍ଚ କରୁଛନ୍ତି, କରିକି ଦେଖୁଛନ୍ତି, ଅନୁଭବ କରୁଛନ୍ତି ଏବଂ ସେଇ ଅନୁସାରେ ପଦକ୍ଷେପ ମଧ୍ୟ ନେଉଛନ୍ତି।
ଆମେ ଖରାଟାରେ ବର୍ଷାଟାରେ ଯେଉଁ ଡ୍ୟୁଟି କରୁଛୁ, ସାର୍ କହିଲେ ଆଉ ପିଲା ପିନ୍ଧନ୍ତୁ ବୋଲି।
ଆପଣ କ'ଣ ରୁମାଲ ପିନ୍ଧିଥିଲେ ନା ନର୍ମାଲ ମାସ୍କ ପିନ୍ଧିଥିଲେ ନା କେବଳ ଏଇ ମାସ୍କ ପିନ୍ଧିଥିଲେ?
ହଁ, ଆମେ ନର୍ମାଲ ମାସ୍କ ପିନ୍ଧୁ। ଆମେ ନର୍ମାଲ ମାସ୍କ ପିନ୍ଧିଥିଲୁ। ସାର୍ ଆସିକି N95 mask ଦେଇକି ଗଲେ।
ନାଇଁ, ଆମ ସାହେବ ଆସି ଆମ ପାଖକୁ ଆସିଲେ, ଆମକୁ ଡ୍ୟୁଟି ଦେଖି ଖୁସି ହେଲେ ଆଉ ସମସ୍ତେ ମାସ୍କ ଦେଇଗଲେ। ଡ୍ୟୁଟି କରିବାକୁ ଉତ୍ସାହ ବଢ଼ିଲା, ଆମେ ଖୁସି ରହିଲେ ଆମେ ସେଥିପାଇଁ ଟିକେ। ଆଉ ନାଇଁ, ଡ୍ୟୁଟି ଠିକ୍ ଅଛି ଦେଖିଗଲେ, ଆମେ ଖୁସି ରହିଲେ।
କ'ଣ କହିଲେ କ'ଣ ଆପଣଙ୍କୁ?
ଆମ ସାହେବ ଆସି ଆମ ପାଖରୁ ଆସିଲେ, ଆମକୁ ଖୁସି ଲାଗିଲା। ଆମକୁ ମାସ୍କ ବି ଦେଇଗଲେ ଆଉ ଲୋକଙ୍କ ସହିତ ଠିକ୍ ଡ୍ୟୁଟି କରି ଠିକ୍
ନା ଆପଣ କ'ଣ ନର୍ମାଲ ମାସ୍କ ପିନ୍ଧିଥିଲେ ନା କ'ଣ?
ନାଇଁ, ସାହେବ ଆସି ଆମକୁ ପୋଲିସ ବଡ଼ ସାହେବ ଯେଉଁ ମାସ୍କ ଦେଇଗଲେ, ଆମକୁ ଖୁସି ଲାଗିଲା। ଆମକୁ ଆସି ସାହେବ ମାସ୍କ ଦେଇଗଲେ, ଆମକୁ ଖୁସି ଲାଗିଲା, ଆମକୁ ଖୁସି ଲାଗିଲା।
କମିଶନର ନିଜେ ଆସି ନିଜ ହାତରେ ଦେବା କେମିତି ଲାଗୁଛି? ହଁ, ଆଗରୁ କେବେ ଏମିତି?
ଡ୍ୟୁଟି ପାଇଁ ଆଗ୍ରହ ବଢ଼ିଲା ଆମର ଟିକେ। ଆଉ ଆଜ୍ଞା, ଟିକେ ଆମ ଡ୍ୟୁଟି ପାଇଁ ଟିକେ ଆଗ୍ରହ ବଢ଼ିଲା।
ହଁ।
ବଡ଼ ସାହେବ ଆମକୁ ଦେଲେ, ଆମେ ଖୁସି ହେଲୁ। ଆଉ ଆଜ୍ଞା।